ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ୟୁପିଏସ୍ ସମସ୍ତେ ଜାଣିଛନ୍ତି। ୟୁପିଏସ୍ ମାନେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ଯେଉଁ ଘୋଷଣା କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ତ ତାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ନ୍ୟାସନାଲ୍ ନ୍ୟୁଜ୍ରେ, ଯାହାକି ମୁଁ ତାର କିଛି ଆର୍ଟିକଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ପ୍ରଥମେ ଆପଣମାନଙ୍କୁ କହିଦେଉଛି। Major update for 23 lakh government employees, shocking change in UPS। ଯେଉଁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଯେଉଁ ରହିଛି, ଏଥିରେ 23 ଲକ୍ଷ ଯେଉଁ କର୍ମଚାରୀ, କେନ୍ଦ୍ର କର୍ମଚାରୀ ଯେଉଁ ଉପକୃତ ହେବାକୁ ଯାଉଛି, ପ୍ରକୃତରେ କେଉଁ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ 10,000 ଟଙ୍କା ପ୍ରକୃତରେ କେଉଁମାନେ ପାଇବେ ଏବଂ ଆପଣମାନେ କେତେ ବର୍ଷ ଚାକିରି କରିଥିଲେ 50% ମିଳିବ, କେଉଁମାନଙ୍କୁ 50% ମିଳିବ ନାହିଁ, ମାନେ ଲାଷ୍ଟ ବେତନ କେତେ ଟଙ୍କା ହୋଇଥିଲେ ଆପଣମାନଙ୍କୁ 50% ମିଳିବ, ଆଜି ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ କହିବି। ତ ଯାହା ବି କିଛିଟା ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି। ଦେଖନ୍ତୁ, ଏଇଟା କୌଣସି ଏପଟ ସେପଟ ନ୍ୟୁଜ୍ ନାହିଁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ଏଇଟା ୟୁପିଏସ୍ ବିଷୟରେ। ଏଇଟା ସମାନେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତ ଯେଉଁମାନଙ୍କର ଇଚ୍ଛା ଅଛି ଦେଖନ୍ତୁ, ନହେଲେ ଯଦି ଇଚ୍ଛା ନାହିଁ ତାହେଲେ ଦେଖନ୍ତୁ ନାହିଁ। ମୋର ବି କିଛି କହିବାର ନାହିଁ। ଯଦି ଆପଣମାନଙ୍କର ସପୋର୍ଟ ରହିବ, ନିହାତି ଭାବରେ ମୁଁ ଆଗକୁ ଏଇଭଳି ଭିଡ଼ିଓ ଆଣିବି। ତ ସମସ୍ତଙ୍କୁ ପ୍ରଥମେ କହିଦେଉଛି, ମେଜର ଅପଡ଼େଟ୍ ଏଇଟା ସମସ୍ତେ ଜାଣି ରଖନ୍ତୁ। ଯେଉଁ 23 ଲକ୍ଷ କର୍ମଚାରୀ, କେନ୍ଦ୍ର କର୍ମଚାରୀଙ୍କୁ ସକିଂ, ସକିଂ ମାନେ ଝଟକା ହେଉଛି ୟୁପିଏସ୍ରେ। ତ ସମସ୍ତଙ୍କୁ କହିଦେଉଛି କ'ଣ କ'ଣ ସବୁ ଏଥିରେ ପ୍ରକୃତରେ ଅପଡ଼େଟ୍ ଅଛି। ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି। ପ୍ରଥମେ ମୁଁ କହିଦେଉଛି, ଟିକେ ଦେଖନ୍ତୁ। The recently announced unified pension scheme by UPS for central government employees will be available only to those who are currently employees of the new pension scheme. ଦେଖନ୍ତୁ, NPS ଗୋଟେ ଥିଲା, OPS ଗୋଟେ ଥିଲା, ତାପରେ ଆମେ ଯଦି ଦେଖିବା UPS ଗୋଟେ ଥିଲା। ଏଇ ଦୁଇଟାକୁ କାଟିଦିଅ। UPS ବର୍ତ୍ତମାନ ପାଇଁ ଅପଡ଼େଟେଡ଼ ଅଛି, ଯେଉଁଟାକି ଲାଗୁ ହେବାକୁ ଯାଉଛି। ସେଇଟା କେତେ ତାରିଖରେ ପ୍ରକୃତରେ ଲାଗୁ ହେବ, ମୁଁ ବି ଆପଣମାନଙ୍କୁ ସେଇ କଥା ମଧ୍ୟ କହିଦେବି। ଏଇଠି ଦେଖିପାରୁଥିବେ, these include retired employees as well. Under the UPS scheme, employees are guaranteed 50% their average basic salary pension in the last 12 month before retirement. ଯଦି ଆପଣମାନଙ୍କର ରିଟାୟାରମେଣ୍ଟ ପୂର୍ବରୁ ଧରନ୍ତୁ ଲକ୍ଷେ ଟଙ୍କା ଯଦି ଥିବ ଦରମା, ତାହେଲେ ଆପଣମାନଙ୍କୁ 50% ଦରମା ମିଳିବ, ଯେଉଁଟାକି ପେନସନ୍ ଆକାରରେ। ଯେଉଁମାନେ ରିଟାୟାର୍ଡ଼ କରିବେ, ଯେଉଁମାନଙ୍କର କେତେ ବର୍ଷ ହେଇଥିବା ଦରକାର, ମୁଁ ସେଇ ବର୍ଷଟା ମଧ୍ୟ କହିଦେବି। ଏଇ ଯେଉଁ 50%ଟା କେଉଁମାନେ ପାଇବ ମଧ୍ୟ ଲାଷ୍ଟକୁ କହିବି। ସମସ୍ତେ ନିହାତି ଭାବରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ମିନିମମ୍ କ୍ୱାଲିଫାଇଂ ସର୍ଭିସ୍। ଯଦି ଆପଣମାନେ କେନ୍ଦ୍ର କର୍ମଚାରୀ ଅଟନ୍ତି, ଯଦି 25 ଇୟର୍ସ ନିଜ କାର୍ଯ୍ୟରେ ଲଗେଇଛନ୍ତି, ନିଜର ପରିଶ୍ରମ କରିଛନ୍ତି 25 ବର୍ଷ, ତାହେଲେ ସେ 25 ବର୍ଷ ହିସାବରେ ଆପଣମାନଙ୍କୁ ଲାଷ୍ଟ 12 ମନ୍ଥ, ମାନେ 12 ମାସର, ଧରନ୍ତୁ ରିଟାୟାର୍ଡ଼ର 12 ମାସର ଯେତିକି ବି ସାଲେରୀ ଥିବ, ଧରନ୍ତୁ ଲକ୍ଷେ ଟଙ୍କା ଯାହାର ଅଛି, ତ ସେଇ ଅନୁସାରେ ଆପଣମାନଙ୍କୁ 50% ମିଳିବ। ମାନେ 50% ମାନେ 50,000 ଟଙ୍କା ମିଳିବ, 50,000 ହେଲା। ସମସ୍ତେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର ସେଇ ଅନୁସାରେ ଯଦି 50,000 ଅଛି, ତ ଆପଣମାନଙ୍କୁ ସେଇ ଅନୁସାରେ ମିଳିବ କେତେ? 25,000। ତ ଏନ୍ପିଏସ୍ରେ କ'ଣ ଥିଲା? ଏନ୍ପିଏସ୍ରେ ଦେଖିପାରୁଥିବେ, ଏନ୍ପିଏସ୍ରେ, ଓପିଏସ୍ରେ, NPS ଓପିଏସ୍କୁ ବର୍ତ୍ତମାନ ପାଇଁ ସରକାର କାଟିକି UPS ଯୋଡ଼ି ଦେଇଛନ୍ତି। ହେଲା, ୟୁପିଏସ୍ରେ ଯେଉଁଟାକି ଆପଣମାନେ ଏଇ ବେନିଫିଟ୍ଟା ପାଇବେ। କିନ୍ତୁ ସମସ୍ତେ ତ ଏଇଟା ପାଇବେନି। 25 ଇୟର୍ସ ଏଇଟା ସମସ୍ତେ ତ ପାଇବେ ନାହିଁ। ତ 10,000 ଟଙ୍କା କାହାକୁ ଦିଆଯିବ, ସେଇଟା ଯେଉଁ ଆପଣମାନଙ୍କ ପ୍ରଶ୍ନ ଯେଉଁ ଅଛି, ସେଇଟା ମୁଁ ଆଗକୁ କହିବି। ସମସ୍ତେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, according to NPS department Depend on the return from the market. ତ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ, ତ ସେଇ ଅନୁସାରେ ଆପଣମାନଙ୍କର ଏସବୁ NPS ଏବଂ ତା ସହିତ ଯେଉଁ UPS, OPS ଅନୁସାରେ ଯାହା ବି ଯେତିକି ଦରମା ଦିଆଯିବା କଥା, ମାର୍କେଟ ଭ୍ୟାଲ୍ୟୁ ଅନୁସାରେ ଦିଆଯିବ। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି। As per recent media report, ତ ଗୋଟେ ମିଡ଼ିଆ ରିପୋର୍ଟ ଅନୁସାରେ, the Union Cabinet has approve the UPS scheme, which will ensure a monthly pension 10,000। ହେଲା, ଯେଉଁମାନଙ୍କର କହିଦେଉଛି, ଯେଉଁମାନଙ୍କର ଲାଷ୍ଟ 10 ଇୟର୍ସ ଆଟଲିଷ୍ଟ, ଯେଉଁମାନଙ୍କର କେତେ ହେଇଥିବ, 10 ବର୍ଷ ଯଦି କାର୍ଯ୍ୟ ଆପଣମାନେ କରୁଛନ୍ତି, ହେଲା, 10 ବର୍ଷ ଯଦି ଆପଣମାନେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଅବସର ଗ୍ରହଣ କରୁଛନ୍ତି ସେ ଟାଇମ୍ରେ 10 ବର୍ଷ ପରେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ମିଳିଯିବ। ହେଲା, 10,000 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ମିଳିବ, ଯେଉଁଟାକି ୟୁନିଫାଏଡ଼୍ ପେନସନ୍ ସ୍କିମ୍ ଅନୁସାରେ। ତ ଏଇଠି ସମସ୍ତେ ଦେଖନ୍ତୁ ଆଉ କ'ଣ କ'ଣ ଲେଖା ହେଇଛି। Under this scheme, pension are calculated on the proportion basis, addressing long standing concern related to the national pension system. ଯେଉଁଟାକି NPSରେ ଆପଣମାନଙ୍କୁ ଯେଉଁଟା ମିଳୁଥିଲା, ଯେଉଁମାନେ ଜାନୁଆରୀ 1, 2004 ପରେ ଚାକିରିରେ ଯୋଗ ଦେଇଥିଲେ, ସେମାନଙ୍କୁ ହିଁ NPS ମିଳୁଥିଲା। ଯେଉଁଟାକି ବର୍ତ୍ତମାନ NPS କାଟିକି, OPS କାଟିକି ବର୍ତ୍ତମାନ ପାଇଁ ଆପଣମାନଙ୍କୁ UPSରେ ଯୋଡ଼ା ଯାଇଛି। ହେଲା, ଏ OPS ତ ଯେଉଁମାନେ ପାଉଛନ୍ତି ପାଉଛନ୍ତି, କିନ୍ତୁ ଯେଉଁମାନେ NPSରେ ସାମିଲ ଥିଲେ, ସେମାନଙ୍କୁ ହିଁ UPS ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଏଇଠି କ'ଣ ଲେଖା ହେଇଛି ସମସ୍ତେ ଦେଖନ୍ତୁ। Unlike the old pension scheme, ଯେଉଁଟାକି OPS, that provide 50% of the last basic salary as pension, UPS require employees to contribute 10% of their basic salary and dearness allowance. ଯେଉଁଟାକି ଆପଣମାନଙ୍କର 10% ଡିଅରନେସ୍ ଆଲାଉନ୍ସ ମିଳୁଥିଲା, ହେଲା, 10% କେତେ ଡିଅରନେସ୍ ଆଲାଉନ୍ସ ଏବଂ ତା ସହିତ ବେସିକ୍ ସାଲେରୀର ଯେତିକି ବି ମିଳିବା କଥା ମିଳୁଥିଲା, ଯେଉଁଟାକି UPSରେ ମିଳିବ। ହେଲା, UPSରେ ମିଳିବ, କିନ୍ତୁ OPSରେ କେତେ ମିଳୁଥିଲା? 50%। ସବୁ କିଛି 50%। ଧରନ୍ତୁ ଜଣଙ୍କର ଯଦି 10,000 ମିଳୁଥିଲା, ତ OPSରେ ସେଇ ଅନୁସାରେ କେତେ ମିଳିବ? OPSରେ ମିଳୁଥିଲା 50%। ତ ସେଇ OPSଟାକୁ ପୁରା ଭୁଲି ଯାଆନ୍ତୁ, NPSକୁ ଫଲୋ କରନ୍ତୁ, କାରଣ NPS UPSକୁ ବର୍ତ୍ତମାନ ପାଇଁ ଅପଡ଼େଟ୍ ଯାହା ରହୁଛି, ଯେଉଁମାନେ NPSରେ ସାମିଲ ଅଛନ୍ତି, ସେମାନେ ହିଁ UPSରେ ସାମିଲ ହେବେ ବୋଲି ଯାହା ସୂଚନା ମିଳୁଛି। The central government will be contribute to 18.5%. ତ ୟାର ଯେଉଁ ରହୁଛି 18 ପଏଣ୍ଟ, ମାନେ 18.5% ରହୁଛି ଯାହାର କି କଣ୍ଟ୍ରିବ୍ୟୁଟ୍ଟା। ତ ଆହୁରି ମଧ୍ୟ କିଛିଟା ଅପଡ଼େଟ୍ ଅଛି। ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାର, ତ ସମସ୍ତେ ଜାଣି ରଖନ୍ତୁ, ସେ ରିସେଣ୍ଟଲି ଯେଉଁ ଆନାଉନ୍ସ କରିଥିଲେ, 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏଥିରେ ଯାହାକି ବେନିଫିଟ୍ ପାଇପାରିବେ, ଯେଉଁଟାକି ୟୁନିଫାଏଡ଼୍ ସ୍କିମ୍ ଅନୁସାରେ। ତ ଯାହା ବି 90 ଲକ୍ଷ ଏମ୍ପ୍ଲୟିଜ୍ ମଧ୍ୟ ଏଥିରେ କରେଣ୍ଟଲି ଯାହାକି NPS ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେଥିରୁ 23 ଲକ୍ଷ ପାଇବେ ଏବଂ ତା ସହିତ ଷ୍ଟେଟ୍ରେ ମଧ୍ୟ କିଛିଟା ପାଇବେ, ଯାହା ସୂଚନା ରହୁଛି। ତ 90 ଲକ୍ଷ କର୍ମଚାରୀ ହାରାହାରି ଯଦି ଦେଖିବା, ସେମାନେ ମଧ୍ୟ ପାଇବେ। ଏବଂ ତାପରେ ଏଇଠି ଦେଖିପାରୁଥିବେ, ଯେଉଁଟାକି NPS ଅଣ୍ଡରରେ ଯାଉଛି, employers contribute 40%, 14% and employees contribute 10%. However, unlike OPS, where employees were guaranteed a specific pension amount without contribution, NPS payouts depend on market value. ଦେଖନ୍ତୁ, ମାର୍କେଟର ଯାହା ବି ଭ୍ୟାଲୁ ଥିବ, ତ ସେଇ ଅନୁସାରେ ଆପଣମାନଙ୍କୁ NPS, ସରି, OPS ମିଳିବ ବୋଲି ଯାହା ସୂଚନା ରହୁଛି। ତ ଆପଣମାନଙ୍କୁ ଏଇଠି ମଧ୍ୟ ଆହୁରି ଗୋଟିଏ କଥା ଲେଖା ହେଇଛି, ମୁଁ କହିଦେଉଛି। As fund are primarily invested in government securities and dissatisfied with NPS, several non-BJP ruled states have decided to return to OPS. ତ ସମସ୍ତଙ୍କର ଇଚ୍ଛା ଥିବ OPSଟା କେମିତି ଲାଗୁ ହେଉ, କିନ୍ତୁ OPS ତ ଲାଗୁ ହେବ ନାହିଁ, କାରଣ କେନ୍ଦ୍ର ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେଇଟା ହେଉଛି ଶେଷ ନିଷ୍ପତ୍ତି, ଯେଉଁଟାକି UPS ହିଁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ତ 50% କାହାକୁ ମିଳିବ ସମସ୍ତେ ଜାଣିଲେ। ଯଦି ବି ନ ଜାଣିଥିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଏବଂ ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିବ ଯେ ଏଇଟା କେତେ ଲକ୍ଷ କର୍ମଚାରୀ ପ୍ରକୃତରେ ଉପକୃତ ହେବେ ଏବଂ କେଉଁ ତାରିଖଠୁ ଏଇଟା ଲାଗୁ ହେବ, ଖାସ କରି ୟୁନିଫାଏଡ଼୍ ପେନସନ୍ ସ୍କିମ୍ଟା କେଉଁ ତାରିଖଠୁ ଲାଗୁ ହେବ। ଦେଖନ୍ତୁ, ଅଗଷ୍ଟ 24ରେ ଯେତେବେଳେ ଷ୍ଟେଟ୍ ଇଲେକ୍ସନ୍ ଥିଲା, ତ ସେଇ ଟାଇମ୍ରେ ଏଇଟାକୁ ଘୋଷଣା କରାଯାଇଥିଲା। ଏଠି ଦେଖନ୍ତୁ, "The Union Cabinet approval of UPS on August 24 comes ahead of state election, fulfilling long standing demand." ତ ସେମାନେ ଦାବି କରିଥିଲେ ଯେହେତୁ, ତ ବର୍ତ୍ତମାନ ପାଇଁ UPS ଲାଗୁ ହେବାକୁ ଯାଉଛି, ଯେଉଁଥିରେ 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ ଆହୁରି ମଧ୍ୟ ରହିଛି ଯେଉଁ 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ସେଇ ଭିତରେ ଯେଉଁମାନଙ୍କର 10,000 ଟଙ୍କା ପାଇବାର ଇଚ୍ଛା ଥିବ, ତାହେଲେ ସେମାନେ ମଧ୍ୟ 10 ବର୍ଷ, ମିନିମମ୍ 10 ବର୍ଷ ଯଦି ଆପଣମାନେ କାର୍ଯ୍ୟ ତୁଲେଇ ଦେଇଥିବେ ସରକାରୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅନୁସାରେ, ତାହେଲେ ଆପଣମାନେ ଘରେ ଯେଉଁମାନେ ପେନସନ୍ ଭୋଗୀମାନେ, ତ ସେମାନଙ୍କୁ ୟୁନିଫାଏଡ଼୍ ସ୍କିମ୍ରେ ତ ଆପଣମାନଙ୍କୁ 10,000 ଟଙ୍କା ପ୍ରତି ମାସରେ ମିଳିବ। ଆଉ ଯେଉଁମାନଙ୍କର 25 ବର୍ଷ ହୋଇଯାଇଥିବ, ହେଲା, ତ ଲାଷ୍ଟ 12 ମନ୍ଥର ହିସାବ କରିବେ। ଲାଷ୍ଟ 12 ମନ୍ଥର ଯେତିକି ବି ଟଙ୍କା ହେଇଥିବ, ତ ସେଇ ଅନୁସାରେ ଆଭରେଜ୍ ଅନୁସାରେ ଆପଣମାନଙ୍କର 50% ପଡ଼ିବ। ହେଲା, 50% ପେନସନ୍ ପଡ଼ିବ, ଯେଉଁଟାକି ୟୁନିଫାଏଡ଼୍ ପେନସନ୍ ସ୍କିମ୍ରେ ରହୁଛି। ତ ଏଥିରେ ଯେଉଁ ସରକାରଙ୍କର କେତେ ଟଙ୍କା ଆନୁଆଲି ସରିବ, ଦେଖନ୍ତୁ, 6250 କୋଟି ଟଙ୍କା ଆନୁଆଲି ବଜେଟ୍ ହିସାବରେ ଯାହାକି ଆର୍ଥିକ ବୋଝ ପଡ଼ିବ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଉପରେ, ଯେଉଁଟାକି ରିଟାୟାରମେଣ୍ଟ ଏମ୍ପ୍ଲୟିଜ୍ ମାନେ ବେନିଫିଟ୍ ପାଇବେ, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଏଇଟା ବୋଝ ପଡ଼ିବ, ଯେଉଁଟାକି ପୁରା ସଫା ସଫା ଲେଖାଯାଇଛି। ଯେଉଁମାନଙ୍କର 31 2000, ମାର୍ଚ୍ଚ 31 2025ରୁ ଯେଉଁ ଲାଗୁ ହେବ UPS, ତ UPS ପୂର୍ବରୁ ଏସବୁ ଆପଣମାନଙ୍କର ହୋଇଯାଇଥିବା ଦରକାର। ଯଦି 10 ବର୍ଷ ରିଟାୟାରମେଣ୍ଟ କରୁଛନ୍ତି, ତାହେଲେ 10 ବର୍ଷ ପରେ ତାହେଲେ 10,000 ଟଙ୍କା ମିଳିବ। ଯଦି 25 ବର୍ଷ ଉପରେ ଯଦି ଆପଣମାନଙ୍କର ରିଟାୟାରମେଣ୍ଟ ହେଉଛି, ତାହେଲେ ଆପଣମାନଙ୍କୁ ମିଳିବ କେତେ ଟଙ୍କା? 50% ଲାଷ୍ଟ 12 ମନ୍ଥ ହିସାବରେ। Will also receive Rs 800 crore, ଯେଉଁଟା ଲେଖା ହେଇଛି, ମାନେ 800 କୋଟି ଟଙ୍କା NPS amount ଯଦି ଚୁଜ୍ UPS କରାଯିବ। ତ ସମସ୍ତଙ୍କୁ କହିଦେଉଛି, ଏଥିରେ ଯାହାକି ସରକାରଙ୍କର ଯାହା ବି ନିୟମ ଅଛି, ମାର୍ଚ୍ଚ 31 2025ରେ ଲାଗୁ ହେବାକୁ ଯାଉଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଥିଲା ଏବଂ ଇନଫର୍ମେଟିଭ୍ ଖବର ଥିଲା। ତ ସମସ୍ତେ ମଧ୍ୟ ଜାଣିଥିବେ ଆଗରୁ, ଯଦି ବି ନ ଜାଣିଛନ୍ତି, ମୁଁ ଏଇଟା ଜଣାଇବାକୁ ଚେଷ୍ଟା କଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ଯଦି ବି ମିଳିଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ସରକାରଙ୍କର ଏଇ ନିଷ୍ପତ୍ତି ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ତ ନିହାତି ଭାବରେ ଜଣାଇବେ। ତ ସମସ୍ତଙ୍କର OPS ଦରକାର ନା UPS ଦରକାର ନା ଆପଣମାନଙ୍କର NPS ଦରକାର, ତ କେଉଁଟା ଦରକାର ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି କର୍ମଚାରୀଙ୍କ ରିଲେଟେଡ଼୍ ଆସିଲା ଏବଂ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ବି ନୋଟିସ୍ ଆସିବ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଏ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।